ନିଖିଳ ଓଡ଼ିଶା ଆଶାକର୍ମୀ ସଂଘର ହଜାର ହଜାର ଆଶାକର୍ମୀ କେନ୍ଦ୍ରାପଡା ଜିଲ୍ଲାପାଳ କାର୍ଯ୍ଯାଳୟରେ ଧାରଣା ଦେଲେ ଏବଂ 9 ଦଫା ଦାବି ରଖିଲେ। ସଂଘର କହିବା ମୁତାବକ, ମା ଓ ଶିଶୁର ସ୍ୱାସ୍ଥ୍ୟ ରକ୍ଷା କରିବା ସହିତ ମୃତ୍ୟୁହାରକୁ କମାଇବା ପାଇଁ 2005 ମସିହାରୁ ଜାତୀୟ ସ୍ୱାସ୍ଥ୍ୟ ମିଶନ NHM ଜରିଆରେ କେନ୍ଦ୍ର ସରକାରଙ୍କ ଦ୍ୱାରା କାର୍ଯ୍ୟ ଗ୍ରହଣ କଲେ। ଏହାର ଶେଷ କର୍ମଚାରୀ ଭାବେ ଆଶାକର୍ମୀଙ୍କୁ ନିଯୁକ୍ତି ପ୍ରଦାନ କରାଗଲା, ଯାହାଫଳରେ ଆଶାକର୍ମୀମାନେ ନିଜ ପରିବାର ଓ ସମସ୍ୟାକୁ ପଛରେ ପକାଇ NHMକୁ ସଫଳ କଲେ। ଆମ ଦେଶ, ଆମ ରାଜ୍ୟ ଓଡ଼ିଶା, ଆମ ରାଜ୍ୟ କେନ୍ଦ୍ରାପଡ଼ାରୁ ମା ଓ ଶିଶୁର ସ୍ୱାସ୍ଥ୍ୟ ରକ୍ଷା ସହିତ ମିଳାମିଶା, ମ୍ୟାଲେରିଆ, ଯକ୍ଷ୍ମା, ଡେଙ୍ଗୁ, ପୋଲିଓ ଓ ପରିବାର ନିୟୋଜିତ ଭଳି ଗୁରୁତ୍ୱପୂର୍ଣ୍ଣ କାମକୁ ସଫଳ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କଲେ। ଏପରିକି ମହାମାରୀ କରୋନାକୁ ପ୍ରତ୍ୟାହତ କରିବାରେ ଆଶାକର୍ମୀମାନଙ୍କ ଭୂମିକା ଅନସ୍ୱୀକାର୍ଯ୍ୟ। ମାତ୍ର ଆଶାକର୍ମୀଙ୍କ ଦୁଃଖ ନ କହିବା ଭଲ। ଅକ୍ଳାନ୍ତ ପରିଶ୍ରମ କରି ମାସ ଶେଷରେ ବିଭିନ୍ନ କାମରେ ପାରଦର୍ଶିତା ଦେଖାଇ 4ରୁ 5 ହଜାର ଟଙ୍କା ମିଳେ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକା କର୍ମଚାରୀମାନଙ୍କୁ ସ୍ଥାୟୀ କର୍ମଚାରୀର ମାନ୍ୟତା ପ୍ରଦାନ କରୁଥିବା ବେଳେ ଆଶାକର୍ମୀମାନଙ୍କୁ ମଧ୍ୟ ସ୍ଥାୟୀ କର୍ମଚାରୀର ମାନ୍ୟତା ଦେବା ପାଇଁ ନିବେଦନ କରିଛନ୍ତି ଏବଂ 9 ଦଫା ଦାବି ରଖିଛନ୍ତି। ପ୍ରଥମ, ଲୋକମାନଙ୍କ ସୁବିଧା ଲାଗି ପ୍ରତି ଗ୍ରାମରେ ଆଶା ଗୃହ ନିର୍ମାଣ କରାଯାଉ। ଦ୍ୱିତୀୟ, ସେକ୍ଟର ମିଟିଂରେ ଆଶାକର୍ମୀଙ୍କ ପ୍ରାପ୍ୟ ସମ୍ପର୍କରେ ଅବଗତ କରାଇ ମାସର ପ୍ରଥମ ସପ୍ତାହରେ ପାରିଶ୍ରମିକ ପ୍ରଦାନ କରନ୍ତୁ। ତୃତୀୟ, ଆଶାକର୍ମୀମାନଙ୍କୁ ଶିକ୍ଷିତ କରିବା ସହିତ ଦୀର୍ଘ 15 ବର୍ଷ ଧରି ବିଭିନ୍ନ ଟ୍ରେନିଂ ଦେଇଥିବା ହେତୁ ପ୍ରମୋସନ ଦିଆଯାଉ। ଚତୁର୍ଥ, କାମ କରୁ କରୁ ଆଶାମାନଙ୍କର ମୃତ୍ୟୁ ହୋଇଥିଲା ବେଳେ ମୃତ୍ୟୁକାଳୀନ ସହାୟତା ସର୍ବନିମ୍ନ 5 ଲକ୍ଷ ଟଙ୍କା ଦିଆଯାଉ। ପଞ୍ଚମ, ଆଶାକର୍ମୀକୁ 65 ବର୍ଷରେ ରିଟାୟାର୍ଡ କରିବା ସହିତ ସର୍ବନିମ୍ନ ପେନ୍ସନ୍ ମାସକୁ 15,000 ଟଙ୍କା ଦିଆଯାଉ। ଷଷ୍ଠ, ସପ୍ତମ ଆଶାକର୍ମୀଙ୍କୁ ମୋବାଇଲ ସେଟ୍ ସହିତ ନୂଆ ଆଶାକର୍ମୀଙ୍କୁ ସିମ୍, ସାଇକେଲ, ଶାଢ଼ୀ ପ୍ରଦାନ କରାଯାଉ। ସପ୍ତମ, କାମକୁ ସହଜ କରିବା ପାଇଁ ଆଶାକର୍ମୀଙ୍କୁ ବିଭିନ୍ନ ରେଜିଷ୍ଟର ପ୍ରଦାନ କରାଯାଉ। ଅଷ୍ଟମ, ସମସ୍ତ ଆଶାକର୍ମୀଙ୍କୁ ସରକାରୀ ଚାକିରିର ମାନ୍ୟତା ସହିତ ସର୍ବନିମ୍ନ 2600 ଟଙ୍କା ଦିଆଯାଉ। ନବମ, ଘରୋଇ ନର୍ସିଂହୋମକୁ ହିତାଧିକାରୀ ସ୍ୱଚ୍ଛତାରେ ଗଲେ ଆଶାକର୍ମୀଙ୍କୁ ପ୍ରାପ୍ୟ ମିଳୁ। ଯଦି ଏହି ଦାବିଗୁଡ଼ିକୁ ଗ୍ରହଣ କରାନଯାଏ, ତେବେ ସଂଘ କାର୍ଯ୍ୟ ବନ୍ଦ ଡାକରା ଦେବା ସହ ଲଢ଼େଇ ପାଇଁ ରାଜରାସ୍ତାକୁ ଓହ୍ଲାଇବ ବୋଲି ସଂଘ ନେତା ରମଣୀ ରଞ୍ଜନ କହିଛନ୍ତି।
ଆଜି ଆମେ ଯେଉଁ 10 ଦଫା ଦାବି ନେଇ ଏଠି ଉପସ୍ଥିତ ହୋଇଛୁ, ସେଠୁ ପ୍ରଥମ ଦାବି ଆମର ହେଲା ଯେ ଆମର ସରକାରୀ ମାନ୍ୟତା ଆମର ଦାବି। ଆମର ଠିକା କର୍ମଚାରୀ ସମସ୍ତଙ୍କୁ ଦରମା ହେଉଛି, କିନ୍ତୁ ଆମେ ଚାହୁଁଛୁ ଆମର ସ୍ଥାୟୀ ନିଯୁକ୍ତି। ପ୍ରଥମ ଆମର ସେଇଟା ପେନସନ୍ ଆଉ ଆମର ପ୍ରମୋସନ୍ ଆମର ଦାବି ଦ୍ୱିତୀୟରେ। ତୃତୀୟରେ, ଆମ ଗାଁରେ ଆମେ କାମ କଲାବେଳେ ନିଶ୍ଚିନ୍ତ ଅସୁବିଧା ହେଉଛି, ସ୍କୁଲ ଅଙ୍ଗନବାଡ଼ିରେ ସୁବିଧା ନାହିଁ। ତେଣୁକରି ଆମର ଗୋଟେ ଆଶା ଗୃହ ଦରକାର ପ୍ରତି ଗାଁରେ ଆଶା ଭଉଣୀଙ୍କୁ। ଆମର ସବୁବେଳେ ଦରକାର କି ଆମର ମାସିକ ବେତନ, ଆମର ସ୍ଥାୟୀ ନିଯୁକ୍ତି ଦରକାର, ଆଉ ଏତିକି କିଛି ନାହିଁ। ଆମେ 16 ବର୍ଷ ହେଲା କାମ କଲୁଣୁ। ସରକାର କିଛି ଆମକୁ ସୁବିଧା ଦେଇନାହାନ୍ତି। କିଛିଟା କାମ ରଖିଛନ୍ତି ଆମର ଇନସେଣ୍ଟିଭ୍, ସେଇ ଇନସେଣ୍ଟିଭ୍ ଅନୁସାରେ ହିଁ ପଇସା ଦେଉଛନ୍ତି। ସ୍ଥାୟୀ ନିଯୁକ୍ତି କଲା, କିନ୍ତୁ ଆମକୁ ନାହିଁ। ଆମର ସେଇଟା ଆଜି ପ୍ରଥମ ମୁଖ୍ୟ କଥା ଯେ ଆମେ ସ୍ଥାୟୀ ନିଯୁକ୍ତି ଆମର ଦାବି। ନିଶ୍ଚିନ୍ତ ଶୁଣେ, ନ ଶୁଣିଲେ ଆମେ ଆଗାମୀ ଦିନରେ ଲଢ଼େଇ କରିବୁ। ଏମିତି ଦୀର୍ଘ ଦିନ ଧରି ବସି ରହିବୁ ଅନିର୍ଦ୍ଦିଷ୍ଟ କାଳ ପାଇଁ।
କେନ୍ଦ୍ରାପଡ଼ାରୁ ମାନସ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।